କେତେ ଜୋର ଗରମ ହେଉଛି। ଶାଢ଼ୀଟା ଚେଞ୍ଜ କରିଦେଲି, ଚେଞ୍ଜ କରିଦେଲି। ଟିକେ ଫ୍ୟାନ୍ ଖୋଲିଛି, ସେ ଫ୍ୟାନ୍ ଉପର ଫ୍ୟାନ୍ଟା ଲାଗୁନାହିଁ, ଏ ତଳ ଫ୍ୟାନ୍ଟା ଖୋଲିବି। ଭିଡ଼ିଓଟା କରୁଛି ନା, ସେଥିପାଇଁ ତଳ ଫ୍ୟାନ୍ଟା ବନ୍ଦ ରଖୁଛି। ଆଉ କେତେ ମେଡ଼ିସିନ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ବ୍ଲଡ଼ କ'ଣ ପାଇଁ ଟେଷ୍ଟ କଲି ନାହିଁ, ଆଉ ଡକ୍ଟର କ'ଣ କହିଲେ ସେ କଥା ବି କହିବି ଆପଣମାନଙ୍କୁ। ତାକୁ ଗୋଟେ ORS କିଣିକି ଦେଇଥିଲି, ପିଇଥିଲା, ଅଧା ପିଇଛି ଆଉ ଅଧା ଅଛି। ଜ୍ୱର ଆଇଲାଣି କେତେ ଜୋର। ଶୋଇଛି, ORS ରହିଛି। ମେଡ଼ିସିନଟା କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ତାପରେ କହିବି। ଦେଖନ୍ତୁ ସାଙ୍ଗମାନେ, କେତେ ମେଡ଼ିସିନ ତା ପାଇଁ ମୁଁ ଆଣିଛି ଆଉ ସେ ଖାଇବ। ଗୋଟେ ମେଡ଼ିସିନ ଡବଲ୍ ଦେଇଛନ୍ତି, ହଁ, ଏଇ ମେଡ଼ିସିନଟା ଡବଲ୍ ଦେଇଛନ୍ତି ଆଉ ଜ୍ୱର ମେଡ଼ିସିନ ଦେଇଛନ୍ତି। ସବୁ ଗୋଟେ ଗୋଟେ ଖାଇବ ଆଉ ଅଖିଆ ପେଟରେ ଏକା ଖାଇବ। ଏଟା ବି ଅଖିଆ ପେଟରେ, ଏଟା ଖାଇବା ପରେ, ଏଟା ଖାଇବା ପରେ ଦେଇଛନ୍ତି। ଏତିକି ମେଡ଼ିସିନ ଦେଖିଲେ ତ ଆପଣମାନେ। ଆଉ ପ୍ରେସକ୍ରିପସନଟା ଦେଖି ନିଅନ୍ତୁ। ହେଲା, ପବନ ଦଉଛି, ଉଡ଼ି ଯାଉଛି। ଏଇ ତିନିଟା ମେଡ଼ିସିନ ସେ ଲେଖିଛନ୍ତି। ହେଲା, ଏଇ ତିନିଟା ମେଡ଼ିସିନ ମୁଁ ଆଣିଛି ଆଉ ତାକୁ ଖାଇବାକୁ ଦେବି। ଆଉ ଡକ୍ଟର କ'ଣ କହିଲେ ମୁଁ କହୁଛି। ଆମ ଝିଅ କହୁଥିଲା, କହିଲା ଆଉ ଦି, ଆମେ କ'ଣ କରିବା ମାନେ ସେଲାଇନ୍ ଦେବା, ଆଡ଼ମିଟ୍ କରିଦେବା। ମୁଁ କହିଲି ନାଇଁ ନାଇଁ, ଆଡ଼ମିଟ୍ କ'ଣ ପାଇଁ କରିବା? ଆଉ ସେଲାଇନ୍ କଥା ସେ କହିଲେ ଆମେ ସେଲାଇନ୍ ଦେବା, ସେ ତ କହୁନାହାନ୍ତି, ଆମେ କ'ଣ ପାଇଁ ରଖିବା ପିଲାକୁ? ବେଶୀ ଦେହ ଇଏ ହେବ ନା। ଆଉ ମୁଁ କହିଲି ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ସେ କହିଲେ ମେଡ଼ିସିନ 3 ଦିନ ପାଇଁ ନେଇକି ଯାଅ, ତାକୁ ଦିଅ ଖାଇବାକୁ, ଆଉ ଯଦି ନ ଛାଡ଼େ ଆଉ ତୁମେ ଆସିକି ବ୍ଲଡ଼ ଟେଷ୍ଟ କରିବ। ଆଉ ସେ ଏବେ ମନା କଲେ, କଲେ ନାହିଁ, ଆଉ ସେଥିପାଇଁ କରିନାହିଁ, ପଳେଇ ଆସିଛି। ଆଜି ଗୋଟେ ଦିନ ମେଡ଼ିସିନ ଖାଇବ, କାଲି ଗୋଟେ ଦିନ ଯିବ, ତା ପରଦିନ ତାକୁ ନେଇକି ବ୍ଲଡ଼ଟା ଟେଷ୍ଟ କରିବି। ନ ଛାଡ଼େ ଟେଷ୍ଟ କରିବି, ରିପୋର୍ଟ କ'ଣ ଆସିବ ଆପଣମାନଙ୍କୁ କହିବି। ଆଉ ରୋଷେଇ କରିନାହିଁ। ତାପରେ ପଖାଳ ପୁଅ ଖାଇକି ଯାଇଛି, ଆଉ ଟିଫିନ୍ ନେଇକି ଯାଇଛି ଉପମା। ଆଉ ଝିଅ ନାଗି ବ୍ରେଡ଼୍ ସେକିଥିଲି ସକାଳେ, ସେ ଖାଇଥିଲା, ମେଡ଼ିସିନ ଖାଇନାହିଁ। ଆଉ ତା ପାଇଁ ଖାଇବା ଆଣିଥିଲି, ମୋ ଝିଅ ଦେଇଥିଲା କ'ଣ ବରା ଘୁଗୁନି। ଆଉ ମୁଁ ଗୋଟେ ଲିକୁଇଡ଼ ଆଣିଲି, ଲିକୁଇଡ଼ ORS liquid ଆଣିଲି ପିଇବା ପାଇଁ। ମୁଁ ପିଇଲେ ତା ମୁଣ୍ଡଟା ଘୁରଉଛି। ହେଲା, ଖାଇବା ପିଇବା କରୁନାହିଁ ନା, 3-4 ଦିନ ହେଲା ଭାତ ଖାଉନାହିଁ, ରୁଟି ବି ଖାଉନାହିଁ, ଖାଲି ବ୍ରେଡ଼୍ ବିସ୍କେଟ୍ ଏଇଆ ଗୁଡ଼ା ଖାଉଛି। ତାପରେ ତାକୁ ବାନ୍ତି ମାନ୍ତି ହେଇଯାଏ, ସେ ଡରେ ଖାଉନାହିଁ। ଆଉ ଖରା ଯେମିତି ହେଉଛି, ଗଲା ସାଇକେଲରେ ଗଲା, ଆସିଲା ବେଳକୁ ଚାଲି ଚାଲିକା ଆଇଲା। ଆମ ଝିଅ ସାଇକେଲ ଦେଲା ବନେଇବାକୁ। ଆଉ ମୁଁ ଏତେ ବଜାର ଭିଡ଼, ଖରା ଯେମିତି ଯେ ହେଉଛି, ଆଉ ମୁଁ ଭିଡ଼ିଓ କରିପାରିଲି ନାହିଁ। କେମିତି ଯାଇକି ଘରେ ପହଞ୍ଚିବି? ହଉ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଟିକେ ଫ୍ୟାନ୍ ଖୋଲିକି ଅଧଘଣ୍ଟେ ହେଉଛି ମୁଁ ଫ୍ୟାନ୍ ପାଖରେ ବସିବି, ତାପରେ ଯାଇକି ଯେକୌଣସି କାମ କରିବି। ଏମିତିରେ ପିଲା ଦେହ ଖରାପ, ଫେର ମୋ ଦେହ ଖରାପ ହେଇଗଲେ ଆଉ ଗୋଟେ ପିଲା ଅଛି, ତାକୁ ପୁଣି କିଏ ଅନେଇବ? କେହି ବି ନାହାନ୍ତି ମୋ ପାଖରେ। ଆଗରେ ନିଜର ଦେହର ମୁଁ ଯତ୍ନ ନେବି, ତାପରେ ପିଲାମାନଙ୍କର। ହଉ, ଫ୍ୟାନ୍ଟା ଖୋଲିଦେଲି। ସାଙ୍ଗମାନେ, କ'ଣ କରୁଛ? କେମିତି ଅଛ? ଆଉ ଏବେ ଟାଇମ୍ ଅଛି 5ଟା ବାଜିଗଲାଣି। ଝିଅ ମେଡ଼ିସିନ ଖାଇବାର ଟିକେ ତା ଦେହ ଭଲ, ଜ୍ୱର ବି ଛାଡ଼ି ଯାଇଛି। କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଆଉ ଯାହା ବି ହଉ, ଜ୍ୱର ଛାଡ଼ି ଯାଇଛି, ବ୍ଲଡ଼ ଟେଷ୍ଟ ଆଉ କାହିଁକି କରିବି? ମେଡ଼ିସିନ ଦେଲି, ବାବା ମେଡ଼ିସିନ ଖାଇଲା ଆଉ ତାର ଛାଡ଼ିଯାଇଛି। ଏଠି ଚମଡ଼ାଟା ଉଠେଇ ଦେଇଥିଲେ, ରକ୍ତ ବାହାରିକି ଇଏ ଶୁଖିଯାଇଛି, କେମିତି ଦେଖାଯାଉଛି। ଆଉ ତାପରେ ପୁଅକୁ ସେମିତି, ତାକୁ ବି ସେମିତି ଜ୍ୱର ଆସିଲାଣି। ସିଏ ଗୋଟେ ମେଡ଼ିସିନ ଖାଇଲେ ତା ଜ୍ୱର ଛାଡ଼ିଯିବ। ଆମ ଝିଅ ତାର ଶୋଇକି ରହିବ, ପୁଅ ସେମିତି ନୁହେଁ। ଯାହା ବି ହଉ, ସବୁ କାମ ଦାମ ସବୁ ସରିଯାଇଛି ଆଉ ବସିଛି ଟିକେ। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ।
ଗରମ ମାନେ ଏତେ ଜୋର ହେଉଛି, ଆଉ ଘରକୁ ଟିକେ ପବନ ଆସିପାରୁନି। ତାପରେ ସେ ସାମ୍ନାଟା ଖୋଲା ରଖିଛି, ଝରକାଟା ଖୋଲା ରଖିଛି, ଆଉ ପବନ ବି ଦେଉନି। ଛାତ ଉପରକୁ ଯାଇଥିଲି, ଟିକେ ପବନ ଦେଉଛି। ଆମ ପୁଅ ଯାଇଥିଲା ବଜାର, ଆଇଲା। ଏଇଟା କ'ଣ? ଆମ ଝିଅ ହେଲା ରୁଟି କଲା ବେଳକୁ ଖାଉନି, ତାଇ ବ୍ରେଡ଼ ଆଣିଛି, ବ୍ରେଡ଼ଟା ସେକିଦେଲେ ସେ ଖାଇବ। କୋଉଠି ରଖିବୁ ସାଇକେଲ? ବାଇରେ ଅଛି ସାଇକେଲ ନା ଭିତରେ? ହଉ, ଏଇଠି ସେ ବନଉ। ଝିଅ କହିଲା କ'ଣ କନି, କହିଲା ମମି ମୁଁ ଆଳୁ କଷା ପୁରୀ ଖାଇବି। ଏଠି ତ ଏଇ ସନ୍ଧ୍ୟାବେଳେ ପୁରୀ ବନାଯାଏ ନା, ତେଲ ଭାଜି, ଆଳୁ କଷା, ଘୁଗୁନି ଏମିତି ସବୁ ବନାଯାଏ। ସେ ଯାଇଥିଲା ପୁଅ, ତା ନାଗି ଆଳୁ କଷା ନେଇକି ଆସିଛି। ଆଉ ଗରମ ଅଛି, ବଢ଼ିଆ ସେଣ୍ଟ କରୁଛି। ଆଉ ତା ନାଗି ପୁରୀ ମିଳିଲା ନାହିଁ, ସେ କହିଥିଲା ଚପ୍ ଆଣିବା ନାହିଁ, ସେ ବନେଇ ନାହାନ୍ତି, ଏତିକି ବେଳକୁ ବନେଇବେ ନା। ଆଳୁ କଷାଟା ଥଣ୍ଡା ହେଇଯିବ। ପାଣି ନାକରେ ପଶିଗଲା ନା କଣ? ଆଉ ଦିଟା ମୁଁ ଆଜି ଭାତ ରୋଷେଇ କରି ଏକା ଖାଇଥିଲି, ବ୍ରେଡ଼ ସେକିଦେଲେ ଭାଇ ଭଉଣୀ 2 ଜଣ ଖାଇବେ। ଆଁ, ତୁ ବ୍ରେଡ଼ ଖାଇବୁନି?
ଦେଖିବୁ ସେ ବାଇଗଣ ଚପ୍ କରିଥିଲା।
କିଏ?
ସେ ପାଖ ଦୋକାନଟା।
ନା ନା, ଯିବ ଟକ୍ ଟକ୍ ହବ ବାଇଗଣ ଚପ୍ ଖାଇଲେ। ଏ ଆମ ଝିଅ ଶୋଇଛି।
ସିଏ ଖାଇବ, ସିଏ ଖାଇବ କହିଲେ ତୁ
ଖାଇବୁ ବାଇଗଣ ଚପ? ଯିବ ଟକ ଟକ ହବ ଲୋ, ଜୋର ପାଟି ଘା ହେଇଯାଇଛି ପାଟି ସବୁ।
ନା।
ଇଏ ତ ବୁଝେଇବ। ଠିକ ଅଛି ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ ଏବେ ଟିକେ ଝିଅର ଭଲ। ଆଉ କ'ଣ କହିବି ଆପଣମାନଙ୍କୁ, ପିଲାଙ୍କ ଦେହ ଖରାପ ହେଲେ କିଛି ଭଲ ଲାଗିବନି, ତାଙ୍କ ଦେହ ଭଲ ଥିଲେ ସବୁ ଭଲ ଅଛି। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।